କହନ୍ତି।
କାହାକୁ?
ଶୁଣ, ମୁଁ କହୁଛି।
ହଁ ଦୂତ।
ମିଠା ଖଜା।
ତାର ହାତ ଫୁଟି ଯାଇଛି। ହଁ, ମିଠା।
ଖଜା ପୋଡା ଧରିକି ଆଇଲେ ବନ୍ଧୁ।
ଆଉ ଲମ୍ବା ଲମ୍ବା ଗଜା ଆଣିବନି?
ସାଇ ଭିତରକୁ ଯାଇଥିବ, ଲୁଚି ଲୁଚି ପଳେଇ ଆଇବ ସେ ମିଠା।
ହଁ, ଭଲ ବନ୍ଧୁ ନା।
ଶୁଣ ଶୁଣ।
ବନ୍ଧୁ।
ନାଇଁ, ତାଙ୍କେ କହିବାଟା ସତ କଥା। ସମସ୍ତଙ୍କ ଘରକୁ ଖାଲି ହାତରେ ଯିବାକୁ ହବ। ହଁ, କୋଉ କୋଉ ଜାଗାକୁ ଖାଲି ହାତରେ ଗଲେ ତମକୁ ଅସମ୍ମାନ ମିଳିବ।
ଆଚ୍ଛା।
ଆଉ କୋଉ କୋଉ ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ତମକୁ ସମ୍ମାନ ମିଳିବ।
କହ।
ସବୁ ଜାଗା ତ ବିନା ନିମନ୍ତ୍ରଣରେ ଆମେ ଯାଇପାରିବାନି।
ନାହିଁ।
କୋଉ କୋଉ ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ସମ୍ମାନ ମିଳେ?
ଆଚ୍ଛା।
କୋଉ କୋଉ ଜାଗାକୁ ଖାଲି ହାତରେ ଗଲେ ଅପମାନ ମିଳେ?
ଆଚ୍ଛା।
ଶୁଣିବ କି?
ହଁ।
କହୁଛି ଶୁଣ।
ଆଚ୍ଛା।
ଦେବାଗ୍ନି ମନ୍ଦିରେ ସରସ୍ନାନେ ତଥା ଗୃହେ ତିକ୍ତ ହସ୍ତେ ନ ଗନ୍ତବ୍ୟ କଦା ବାନ୍ଧବ ମନ୍ଦିରେ।
ହରି।
କୋଉ କୋଉ ଜାଗାକୁ ଖାଲି ହାତରେ ଗଲେ ସେଇଠି ଅପମାନ ମିଳିବ।
ମିଳିବ।
କୋଉ କୋଉ ଜାଗାକୁ କେବେ ଖାଲି ହାତରେ ଯିବନି।
ଯିବନି।
ଦେବାଗ୍ନି ଦେବତା ମନ୍ଦିରକୁ କେବେ ହେଲେ ଖାଲି ହାତରେ ଯିବାକୁ ହବ 4-5 ଜଣ ସାଙ୍ଗ ହେଇଥିବେ।
ନାହିଁ।
4-5 ଜଣ ମଧ୍ୟରୁ 2-3 ଜଣ ଦୀପ ଭୋଗ ଫୋଗ ଧରିଥିବେ।
ଧରିଥିବେ।
ଆଉ 2-3 ଜଣ, ହଁ ମା, ତୁ ତ ଧରୁଛୁ, ମୁଁ କଣ କରିବି?
ମୁଁ କଣ ଧରି
ପଳଉଛନ୍ତି। ସେମିତି ହବ ଦେବତା ମନ୍ଦିରକୁ କେବେ ହେଲେ ଖାଲି ହାତରେ ଯିବ କିଛି ନହେଲେ ଦୀପଟିଏ ମଧ୍ୟ ଧରିକି ଯିବ।
ହବନି। ଯିବ ନାହିଁ।
ଯଦି ଦେବତା ମନ୍ଦିରକୁ ଖାଲି ହାତରେ ଗଲେ ତମକୁ ମା ଅପମାନ ମିଳିବ।
ମିଳିବ।
ଦେବାଗ୍ନି ଗୁରୁ ମନ୍ଦିରେ, ଗୁରୁଙ୍କର ଗୃହକୁ କେବେ ହେଲେ ଖାଲି ହାତରେ ଯିବାକୁ ହବ କିଛି ନହେଲେ ବିସ୍କେଟ ପ୍ୟାକେଟ ମଧ୍ୟ ଧରିକି ଯିବାକୁ ପଡିବ।
ଗୁରୁ ମନ୍ଦିର, ହବନି। ପଡିବ।
ଯଦି ଗୁରୁ ଗୃହକୁ ଯାଇଥିବ, ବେଗରେ ଧରିଥିବ, ଗାମୁଛାଡି ଆଗେ ପଡିଥିବ, କିଛି ନଥିବ। ଦେଖୁ ଦେଖୁ ଗୁରୁମା ଯଦି ବେଗ ଗୁଡାକୁ ଖୋଲିଦେଲେ, କିଛି ନଥିବ, ଆଇଛି ବିସ୍କେଟ ପ୍ୟାକେଟ ଲାଗୁ ମିଳିଲାନି, ଖାଲି ହାତରେ ପଳେଇଛି।
ଖୋଲିଦେଲେ, ମିଳିଲାନି। ପଳେଇ।
ହଁ, ସବୁଦିନ ଯାଉଛୁ। ଶୁଣ, ଯଦି ଗୁରୁ ନିକଟକୁ ସବୁଦିନ ଯାଉଛୁ, ମୋ କଥା ମୁଁ କହୁଛି, ମୋ ଗୁରୁ ବ୍ରଜମୋହନ ଅଧିକାରୀ, ତାଙ୍କ ଘର ହଉଛି ମୋ ଘର ପଡ଼ିଶା। ଘରକୁ ଘର ଲାଗିଛି।
ଲାଗିଛି।
ଦିନକୁ ଥରେ ନାହିଁ, 10 ଥର ତାଙ୍କ ଘରକୁ ଯାଉଛି। ତାପରେ 10 ଥର ଧରିକି ଯିବ କି ନାହିଁ? ତାର ଉପଯୁକ୍ତ ସମୟ ଅଛି। ଯଦି ପଡ଼ିଶାରେ ଗୁରୁ ହେଇଥିବ, ପ୍ରତ୍ୟେକ ଦିନ ଯଦି ଗୃହକୁ ଘରକୁ ଯାଉଥିବ, ସବୁଦିନ ତ ଆମେ ନେଇପାରିବାନି, କିନ୍ତୁ ଗୁରୁ ଦିବସ ବୋଲି ଗୋଟିଏ ଦିନ ଅଛି। ସେଇ ଦିନଟା ଗୁରୁ କେମିତି ଦେଇଥିବ ଯେ ଏ ବର୍ଷ ସାରା ଗୁରୁ ଗୁରୁମା ତାଙ୍କୁ ମନେ ପକାଉଥିବ।
ମନେ ରଖିଥ।
ନା ନାହିଁ?
ଠିକ।
ତେଣୁ ମୋ ଗୁରୁଙ୍କ ଗୃହ ପଡ଼ିଶା, ସବୁଦିନ ଯାଉଛି, ସବୁଦିନ ଧରିକି ଯିବି କି? ସେଇଦିନ ଗୋଟିଏ ଦିନ ଗୁରୁ କେମିତି ଦେଇଥିବ, ସବୁଦିନ ବର୍ଷ ସାରା ପାଇଁ ସେ ମନ ପକଉଥିବ। ତେଣୁ ଗୁରୁ ଗୃହକୁ କେବେ ଖାଲି ହାତରେ ଯିବ ଦେବାଗ୍ନି ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ।
ନାହିଁ। ଗୃହେ।
ତୀର୍ଥ ଭ୍ରମଣ କରିବାକୁ ଯାଇଛ।
ଆଚ୍ଛା।
ତୀର୍ଥ ଭ୍ରମଣ କରିବାକୁ ଯାଇଛ, ତୀର୍ଥ ସରିବା ପରେ ଘରକୁ ଯିବ, ଖାଲି ହାତରେ କେବେ ଯିବ? ତୀର୍ଥ ଭ୍ରମଣ କରିକି ଘରକୁ ଯେବେ ଯିବ, କେବେ ଖାଲି ହାତରେ ଯିବ କିଛି ନହେଲେ ପ୍ରସାଦ ଟିକେ ଧରିକି ଯିବାକୁ ପଡିବ।
ନାହିଁ। ପଇସା
ଖାଲି ହାତରେ ପଳେଇବ ବୋଲେ ସ୍ତ୍ରୀ ପିଲା ଛୁଆ ଥିବେ ବୋଇଲେ ବୁଲିଲେ ବୁଲିଲେ 5-7 ଦିନ 10 ଦିନ ବୁଲିଲେ, ଯାହା ପଇସା ନେଇଥିଲେ ନିର୍ମଳ ଖାଇ ଦେଇକିରି ପଳିଏ।
ବୁଲିଲେ। ପଳେଇଛନ୍ତି।
ଘରକୁ ଆଇଲା ବେଳକୁ ଭୋକ ଟିକେ ମିଳିଲାନି କିଏ?
ଗୋଟିଏ ମିଳିଲା।
ଖାଲି ହାତରେ ଖାଲି ହାତରେ ପଳେଇ ଅପମାନ ମିଳିବ।
ମିଳିଲାନି। ପଳେଇଛନ୍ତି।
ସରସ୍ନେହରେ କଥା କୁହେ, ତିକ୍ତ ହସ୍ତେ ନ ଗନ୍ତବ୍ୟ କଦା ବାନ୍ଧବା ମନ୍ଦିର। ବନ୍ଧୁ ବାନ୍ଧବ ଘରକୁ, ଝିଅ ଜ୍ୱାଇଁ ଘରକୁ, ନାତି ନାତୁଣୀ ଘରକୁ କେବେ ଖାଲି ହାତରେ ପଳବନି। ଯଦି ଖାଲି ହାତରେ ଯାଇଥିବ, କିଛି ନେଇ ନଥିବ, ଝିଅ କି ଜୋଇଁ ସିନା ହଁ ମୋ ଶ୍ୱଶୁରର କିଛି ନାହିଁ ବୋଲିକିରି ତୁନି ପଡ଼ିବେ। ଯଦି ନାତି ନାତୁଣୀ ଥିବେ, ଯଦି ବେଗ ଗୁଡାକୁ ଖୋଲିଦେବେ, କିଛି ନଥିବ, ଘରେ ଆଉ କହିବେନି, ଦାଣ୍ଡକୁ ଆଗେ ଯାଇ କହିବେ ଆମ ଅଜା ହେଇଥିଲେ ଯେ କିଛି ଆଣିନାହାନ୍ତି। ତୁମେ ଯଦି ବିସ୍କେଟ ପ୍ୟାକେଟ ନେଇଯାଇଥିବ, ଦାଣ୍ଡରେ କହିବେ ମୋ ଅଜା ବିସ୍କେଟ ଆଣିଛି, ମୋ ଅଜା ବିସ୍କେଟ ଆଣିଛି ନା ନାହିଁ। ତେଣୁ କୌଣସି ବନ୍ଧୁବାନ୍ଧବ ଘରକୁ ଖାଲି ହାତରେ ଯିବାକୁ ହବ।
ଆଚ୍ଛା ଆଚ୍ଛା।
ହେଲେ ମା, କୋଉ କୋଉ ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ତମକୁ ସମ୍ମାନ ମିଳିବ? ସବୁ ଜାଗାକୁ ଆମେ ବିନା ନିମନ୍ତ୍ରଣରେ ଯାଇପାରିବା ନାହିଁ। କେବଳ ତିନିଟା ଜାଗାକୁ ଆମେ ବିନା ନିମନ୍ତ୍ରଣରେ ଯାଇପାରିବା। ତିନିଟା ଜାଗାକୁ ବିନା ନିମନ୍ତ୍ରଣରେ ଯାଇପାରିବା।
କୋଉ ଜାଗା?
ଆଉ ଏ ତିନିଟା ଜାଗାକୁ ଯିଏ ବିନା ନିମନ୍ତ୍ରଣରେ ଯାଇଛି, ତାକୁ ସମ୍ମାନ ମିଳିଛି। କୋଉ କୋଉ ଜାଗା? ଏକ ହେଲା ମନ୍ଦିର। ଭଗବାନଙ୍କ ମନ୍ଦିରକୁ ଯିବା ପାଇଁ କାହାକୁ ନିମନ୍ତ୍ରଣ ନାହିଁ ଅଛି ଆଜ୍ଞା?
ନାହିଁ।
ଯାହାର ଭକ୍ତି ଅଛି ସେ ନିଶ୍ଚୟ ଭାବରେ ଯିବ। ପାଖ ଗାଁରେ ମନ୍ଦିର ପ୍ରତିଷ୍ଠା ହଉଥିବ, ତମକୁ ନିମନ୍ତ୍ରଣ ହେଇନଥିବ, ନାଇଁ ମତେ ନିମନ୍ତ୍ରଣ କରୁନାହାନ୍ତି, ମୁଁ ମନ୍ଦିରକୁ ଯିବି କହିବ କି? ତେଣୁ ମନ୍ଦିରକୁ ଯିବା ପାଇଁ କାହାକୁ ହେଲେ ନିମନ୍ତ୍ରଣ ନାହିଁ। ଗୋଟିଏ ହେଲା ମନ୍ଦିର, ଆଉ ଗୋଟିଏ ହେଲା ଶ୍ମଶାନ।
ଶ୍ମଶାନ।
ମଶାଣିକି ଯିବା ପାଇଁ କାହାକୁ ହେଲେ ନିମନ୍ତ୍ରଣ ନାହିଁ।
ନାହିଁ।
ବିନା ନିମନ୍ତ୍ରଣରେ ମଶାଣିକି ଗଲେ ସମ୍ମାନ ମିଳିବ।
ମିଳିବ।
ସାଙ୍ଗ, ବନ୍ଧୁ, ଜ୍ଞାତି କୁଟୁମ୍ବ କିଏ ଜଣେ ମରିଗଲେ, ଏବେ ମା ମରିଗଲେ, ମଢ ପୋଡିବାକୁ ମଶାଣିକି ନେବେ, କାହାକୁ କଣ ନିମନ୍ତ୍ରଣ ପତ୍ର ଦେବେ କି ମୋ ମାକୁ ପୋଡି ନ ଆସ ବୋଲିକିରି?
ନାହିଁ।
ଚଣ୍ଡାଳ ହଉ, ବ୍ରାହ୍ମଣ ହଉ, ଯେକୌଣସି ଲୋକ ହଉ, ଯଦି ମରିଗଲେ ଆମେ ଶୁଣିଲେ ଆମର ଯଦି ଆତ୍ମା କହୁଛି ଆମେ ମଶାଣିକୁ ଯାଇକିରି ଶବଦାହ କରିବା। ଯଦି ଆମେ ଗଲେନି ଅପମାନ ମିଳିବ। ସେ ମଲା ଯେ, ମୋ ମାଟା ମଲା ଯେ ମୋର ସାଙ୍ଗରେ ଆଇଲା କି, ଅଭିମାନ କରିବ। ଯଦି ବିନା ନିମନ୍ତ୍ରଣରେ ମଶାଣି ଯାଇଛ ତମକୁ ସମ୍ମାନ ମିଳିବ। ହଁ, ସେ ତାଙ୍କର ଆସିଥିଲେ ବା ଚିଟୁ ପାଣି କହିବେ ନା ନାହିଁ? ତେଣୁ ମଶାଣିକି ବିନା ନିମନ୍ତ୍ରଣରେ ଗଲେ ସମ୍ମାନ ମିଳିବ। ଆଉ କୋଉ ଜାଗାକୁ ବିନା ନିମନ୍ତ୍ରଣରେ ଯିବ?
କୋଉ ଜାଗା?
ଝିଅ ଦେଇଥିବା ଘରକୁ। ଝିଅ ଦେଇଥିବା ଘରକୁ ବାପା ବିନା ନିମନ୍ତ୍ରଣରେ ଯାଇପାରିବେ। ଧରିନିଅ ଝିଅର ଭୋଜିଟା ହଉଛି, କଣ ବୋଲାବୁଲି ହେଇଥିବ, ମାଡ଼ଗୋଳ ହେଇଥିବ, ଆଗକୁ ନିମନ୍ତ୍ରଣ ପତ୍ର ଦେଇନଥିବେ, ବାପା ପଳେଇଥିବେ। ଲୋକମାନେ ସମାଲୋଚନା କରି ତାଙ୍କର ତ ବୁଲାବୁଲି ହେଇଥିଲେ, ମାଢଳ ହେଇଥିଲେ, ତାଙ୍କୁ ତ ଗୁଆ ପାଣି କିଛି ଦେଇନନ୍ତି, ଏ ବୁଢାଟା କଣ ପଳେଇଛି ଭୋଜି ଖାଇବାକୁ, ସମାଲୋଚନା କରି ଯଦି ପଚାର ପଚାର ବୁଢାକୁ ପଚାରିଦେଲେ, ହଇଏ ତମେ ତ ତାଙ୍କର ଅଶାନ୍ତି ହେଇଥିଲ, ତମକୁ ନିମନ୍ତ୍ରଣ ହେଲେ ତମେ କୁଆଡେ ପଳେଇଛ? ମୁଁ ଭୋଜି ଖାଇବାକୁ ଆଇଛି ଆଜ୍ଞା, ନାତୁଣୀର ଦେହ ଭଲ ନାହିଁ ଯେ ନାତୁଣୀଟାକୁ ଦେଖିବାକୁ ପଳେଇଛି। ନା ନାହିଁ। ତେଣୁ ଏ ତିନିଟା ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ଅପମାନ ନାହିଁ, ସମ୍ମାନ ମିଳେ। ତେଣୁ ତମେ ବନ୍ଧୁ ଘରକୁ ଆଇଛ, କିଛି ନହେଲେ କଣ ହେଲେ ଧରିକି ଆଇଥିବ ନା, କଣଟା ଧରିକି ଆଇଛ ସେଟା ପଛେ କହିବ। ବର୍ତ୍ତମାନ ତମେ ଯେ କହିଲ ବନ୍ଧୁ, ଏ ବନ୍ଧୁ କେମିତି?
କେମିତି?
ମୁହଁଟାକୁ ଦେଖୁନ କେମିତି? ଏ ବନ୍ଧୁ କିଏ? ବନ୍ଧୁ ହେଲେ କିପରି?
କିପରି?
ଆରେ ରାଜା ପରିମଳ କିପରି ଜାଣିବା ସେ ଯଦି ପାଞ୍ଚଇ
ଧର୍ମ ଆହେ ସେ ଯଦି ପାଞ୍ଚଇ ଧର୍ମ।
ମନ୍ତ୍ରୀ ପରିମଳ କିପରି ଜାଣିବା କୋଠିରେ ରହିଲେ
ଧାନ।
ପରିମଳ କିପରି ଜାଣିବା ସେ ଯଦି ମେଲଇ
ଆହେ ସେ ଯଦି ମେଲଇ ଧାରା।
ଭାଇଆ, ବନ୍ଧୁ ପରିମଳ କିପରି ଜାଣିବା? ଦୂରେ ଥାଇ ଯେବେ ହସେ। ଜମି ପରିମଳ କିପରି ଜାଣିବା? କାହା ପାଣି ଯେବେ ପଶେ।
ଆଚ୍ଛା।
ଭଲ ବନ୍ଧୁ ହେଲେ ଆମେ କେମିତି ଜାଣିବା ରେ?
କେମିତି ଜାଣିବା?
ବନ୍ଧୁ ଦ୍ୱାରକୁ ବନ୍ଧୁ ଆସୁଛି। ବନ୍ଧୁ ଦ୍ୱାରକୁ ବନ୍ଧୁ ଆସୁଛି। ବନ୍ଧୁ ହଉଛି ତିନି ପ୍ରକାର।
କଣ?
ବନ୍ଧୁ ହଉଛି ତିନି ପ୍ରକାର। ଏକ ହେଲା ଉତ୍ତମ ବନ୍ଧୁ, ଆଉ ଜଣେ ମଧ୍ୟମ ବନ୍ଧୁ, ଆଉ ଜଣେ ଅଧମ ବନ୍ଧୁ। ବନ୍ଧୁ ହଉଛି ତିନି ପ୍ରକାର। ଯଦି ଉତ୍ତମ ବନ୍ଧୁ ହେଇଥିବ, ବନ୍ଧୁ ଆସୁଛି ବନ୍ଧୁ ଗୃହକୁ, ଅଳ୍ପ ଦୂରରେ ବନ୍ଧୁକୁ ବନ୍ଧୁ ଦେଖିଲେ, ବନ୍ଧୁକୁ ବନ୍ଧୁ ଦେଖି ଯଦି ହସିଲା, ସେଇଟା ହଉଛି ପ୍ରକୃତ ବନ୍ଧୁ।
ପ୍ରକୃତ ବନ୍ଧୁ।
ବନ୍ଧୁ ବୋଲିକିରି କହିବ, ଘରକୁ ଡାକିକିରି ନବ, ଛଅ ତରକାରୀ ନ ଭଜା କରିବ, ଖାଇବାକୁ ଦେଲା କଂସା ତାଟିଆ ଛେଚିବ, ସେ କଣ ବନ୍ଧୁ କିରେ? ଆଜ୍ଞା, ବନ୍ଧୁ ବୋଲିକିରି କହୁଛନ୍ତି। ତାଙ୍କେ ତ ଜମାରୁ ତାଙ୍କୁ ଅନଉନାହାନ୍ତି, ହସିବା କଥା ଦୂରର ଥାଉ, ଜମାରୁ ତାଙ୍କୁ ଅନେଇକିରି ଅନଉନାହାନ୍ତି। ଏହାକୁ କି ବନ୍ଧୁ?
ଇଏ ଦାଣ୍ଡ ଆଡୁ ଆଣିଲା, ଇଏ ବାରି ଆଡୁ।
ଟ୍ରେନିଂ ତୋତେ ନେବାକୁ ପଡିବ। ଆରେ ଭାଇଆ, ହେଲେ ଏ ବନ୍ଧୁ, ତମେ ତମ ବନ୍ଧୁକୁ ଦେଖିଲ, ହସିଲେ?
ନା, ହଁ, ଟିକେ ଟିକେ ହସିଲେ ଏବେ।
ଏଯାକ ବନ୍ଧୁ ନୁହଁ, ପ୍ରକୃତ ବନ୍ଧୁ ହେଇଥିବ।
ଏବେ ଟିକେ ଟିକେ ହସିଲେ।
ବନ୍ଧୁ ସେଇଠି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି, ତାଙ୍କେ ମତେ ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି। ମୁଁ ଟିକେ ହସିଲି ଆଣ ନୁହେଁ, ମୁଁ ଟିକେ ହସିଲି। ଏଇଟା ସିନା ବନ୍ଧୁ ଦେଲେ ନେଲେ ଭାରି। ଆଜି ତାଙ୍କ ତୁମେ ସାଙ୍ଗ ହେଇଛି, ଚା କପୁଡ଼ି ଦେଇଥିବେ ବନ୍ଧୁ ବୋଲିକିରି। କାଲି ମାଠରେ ସେ ମାଷ୍ଟରଟା ମୋର ଚା ପିଇ ଦେଇଥିଲା, କହିଦେବି। ଦେଲେ ନେଲେ ଭାରି। କିନ୍ତୁ ବଚନ ଯଦି ମଧୁର ଥିବ, ସମ୍ପର୍କ ଯଦି ନିବିଡ଼ ଥିବ, ସେଇଟା ନା ବନ୍ଧୁ। ତମେ ଯୋଉ କହିଲେ ଆକାଶରେ କହିବ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନ ତମର ସେଇପରି ବନ୍ଧୁ।
ବନ୍ଧୁ।
ହେଲେ ଆକାଶରେ କହିବାକୁ ଚିଲିକାର ମାଛ ଏତେ ଦୂର ଦୂର ବନ୍ଧୁ ତ ସମ୍ଭବ ନୁହଁ ମା। ୟାର ଭାବ କିଏ କହିବ?
ଏରା ବାଇଆ କହିବ।
ଇଏ କହିବ।
ଇଏ କହିବ।
ଆକାଶରେ କହିବାକୁ ଚିଲିକାର ମାଛ ବନ୍ଧୁ କେମିତି ହେଲା, ଆ ଭାବ ବାୟ କହିବ। ଜାଣିଛ ଆଉ?
ଇଏ ଜାଣିଛି।
ପଚାରିବି?
ହଁ, ଯାହା ପଚାରିବେ ଆକୁ।
ହଇରେ।
କିଶୋର ବାମ।
ତତେ ଗୋଟେ ପ୍ରଶ୍ନଟେ ପଚାରିବି।
କଣ?